ଦେଶରେ ଲାଗୁ ହୋଇଥିବା 3 ନୂଆ ଆପରାଧିକ ଆଇନକୁ ନେଇ ଡ୍ରାଇଭରମାନେ ଛାନିଆ ହୋଇପଡ଼ିଛନ୍ତି। ବ୍ରିଟିଶ ଅମଳରୁ ଚାଲି ଆସିଥିବା ଆପରାଧିକ ଆଇନ ଭାରତୀୟ ପିଙ୍ଗଳ କୋଡ୍ ବା ଆଇପିସି ବଦଳରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଲାଗୁ ହୋଇଛି। ଆଉ ଏହି ନୂଆ ଆଇନରେ ହିଟ୍ ଆଣ୍ଡ ରନ୍ ବା ବେପରୁଆ ଗାଡ଼ି ଚାଳନାରେ କାହାର ମୃତ୍ୟୁ ହେବାକୁ ସଂଗୀନ ଅପରାଧ ଭାବେ ବିବେଚନା କରାଯାଇଛି। ବିଏନ୍ଏସ୍ର ଧାରା 279 ଅନୁସାରେ ହିଟ୍ ଆଣ୍ଡ ରନ୍ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ଯାଏଁ ଜେଲ ଦଣ୍ଡ ସହ 7 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିବ। ନୂଆ ଆଇନକୁ ନେଇ ଟ୍ରକ୍, କାର୍ ଓ ଅନ୍ୟାନ୍ୟ ବାଣିଜ୍ୟିକ ଗାଡ଼ି ଚଳାଉଥିବା ଡ୍ରାଇଭରମାନେ ଆପତ୍ତି ଉଠାଇଛନ୍ତି। ଯଦି ଦୁର୍ଘଟଣା ହୋଇଗଲା, ତାହେଲେ ପର ଗାଡ଼ି ଚଳାଉଥିବା ଜଣେ ଡ୍ରାଇଭର 7 ଲକ୍ଷ ଟଙ୍କା ଜରିମାନା କେମିତି ଦେବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏଭଳି ଆଇନ ଗୋଟିଏ କଳା ଆଇନ ବୋଲି କହି ବିଭିନ୍ନ ରାଜ୍ୟରେ ଟ୍ରକ୍ ଓ ବାଣିଜ୍ୟିକ ପରିବହନ କରୁଥିବା ଗାଡ଼ିର ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ଡ୍ରାଇଭରଙ୍କ ଆନ୍ଦୋଳନକୁ ନଜରରେ ରଖି ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳିଛି। ଟ୍ରକ୍ ଓ ଟ୍ୟାଙ୍କର ଡ୍ରାଇଭରଙ୍କ ସହ ଆନ୍ଦୋଳନ ଯୋଗୁଁ କାଳେ ପେଟ୍ରୋଲ ଓ ଡିଜେଲ ଅଭାବ ଦେଖାଦେବ, ସେଥିଲାଗି ଆଗୁଆ ତେଲ ଭର୍ତ୍ତି କରିଦେବାକୁ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଇଛନ୍ତି। ବିହାର, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ଓ ଛତିଶଗଡ଼ରେ ଏଭଳି ଭିଡ଼ ପରିଲକ୍ଷିତ ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ କେତେକ ସ୍ଥାନରେ ସନ୍ଧ୍ୟା ସୁଦ୍ଧା ପେଟ୍ରୋଲ ପମ୍ପ ଖାଲି ହୋଇଯାଉଛି।
तो मेरी अभी ये जो गाड़ी है, मेरी भी पेट्रोल की गाड़ी है, तो वो चीज़ का बात सुनकर मैं भी मेरी गाड़ी में पेट्रोल टैंक फुल करवाने के लिए अभी लाइन में खड़ा हूँ। कम से कम 2.5-3 घंटा हुआ ये लाइन चल रही है।
आज के हालात के हिसाब से ऐसा लग रहा है कि पेट्रोल पंप कल बंद होगा, ये ऐसी अफवाह सुनने में आ रही है। इसलिए यहाँ पर जो है इतनी भीड़ लगी हुई है और उसमें मैं भी खड़ा हुआ हूँ।
ସେପଟେ ବିହାରର ପାଟନାରେ ନୂଆ ଆଇନକୁ ବିରୋଧ କରି ବିକ୍ଷୋଭ କରାଯାଇଛି। ଟ୍ରକ୍ ମାଲିକମାନେ ନୂଆ ଆଇନ ବିରୁଦ୍ଧରେ ନାରାବାଜି କରିଛନ୍ତି। ସେହିପରି ମହାରାଷ୍ଟ୍ରର ନଭି ମୁମ୍ବାଇରେ ଆନ୍ଦୋଳନ ହିଂସାର ରୂପ ନେଇଛି। ଟ୍ରକ୍ ଚାଳକ ପୋଲିସକୁ ଆକ୍ରମଣ କରିଥିବା କୁହାଯାଉଛି। ଏହି ଆଇନରେ ସଂଶୋଧନ ଆଣିବା ଲାଗି କେତେକ ଦାବି ବି କରିଛନ୍ତି। ତେବେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିନି। ଯଦି ଏଭଳି ପରିସ୍ଥିତି ଲାଗି ରହେ, ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରିଛନ୍ତି ପେଟ୍ରୋଲ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ।
लोग हैं जो कि थोड़ा एक दो करके चल रहे हैं, लेकिन चलना नहीं चाहिए, क्योंकि हम गरीब भाई 7,000 रुपए कमाने वाले 10,000 कहाँ से 10 लाख हम जमा करेंगे इसको।
हम लोग परसों से हैं, अब जब तक ये हड़ताल टूटेगा नहीं तब तक हम लोग हड़ताल करके ही रहेंगे। हम लोग का कोई ये नहीं है, जो कानून जो नया बना हुआ है उसको सरकार वापस ले। यही जो अपना जो पैसा का जो जेल जाना पड़ेगा, ये चीज है।
ଦେଖନ୍ତୁ, ଓଡ଼ିଶାରେ ଏପର୍ଯ୍ୟନ୍ତ ଟ୍ରକ୍ ଚାଳକ ସଂଘର କୌଣସି ଏମିତି ନିଷ୍ପତ୍ତି ପବ୍ଲିକ ଡୋମେନକୁ ଆସିନାହିଁ ଏବଂ ଆଜି ବି ସ୍ମୁଥଲି ତେଲ ଲୋଡିଂ ଆଉ ମୁଭମେଣ୍ଟ ଚାଲିଛି। କିନ୍ତୁ ଆମ ପଡ଼ୋଶୀ ରାଜ୍ୟମାନଙ୍କରେ କିଛି କିଛି ଜାଗାରେ ଇଏ ଅସୁବିଧା ଦେଖାଦେଇଛି ତେଲ ମୁଭମେଣ୍ଟର। ତ ଆଶା କରାଯାଉଛି ଯେ ଯଦି କୌଣସି ଗୋଟେ ଆର ସୁଫଳ ନ ହୁଏ ଆସନ୍ତାକାଲି ତାଙ୍କର ଯୋଉ ମିଟିଂ ଅଛି ଦିଲ୍ଲୀରେ, ତାହେଲେ ଆଗାମୀ ଦିନରେ ଏଠି ମଧ୍ୟ ଅସୁବିଧା ଦେଖାଦେଇପାରେ। କିନ୍ତୁ ପେଟ୍ରୋଲ ପମ୍ପ ଗୁଡାକରେ 3 ଦିନର ଷ୍ଟକ୍ ଗଚ୍ଛିତ ରହିଛି, ସେଥିପାଇଁ ସାଧାରଣ ଖାଉଟିଙ୍କୁ କୌଣସି ଅସୁବିଧା ହେବାର ଆସନ୍ତା 2-3 ଦିନ ଭିତରେ ଦେଖାଯାଉ ନାହିଁ।
ନୂଆ ଆଇନ ଭାରତୀୟ ନ୍ୟାୟ ସଂହିତାରେ ହିଟ୍ ଆଣ୍ଡ ରନ୍ ଭଳି ଘଟଣାକୁ ଦୁଇଟି ଦଫାରେ ସାମିଲ କରାଯାଇଛି। ପ୍ରଥମ ଦଫାଟି ହେଉଛି ବିଏନ୍ଏସ୍ 104 ଓ ଦ୍ୱିତୀୟଟି ହେଉଛି ବିଏନ୍ଏସ୍ 279। ତେବେ ବିଏନ୍ଏସ୍ 104A ଅନୁଯାୟୀ ହତ୍ୟା ଉଦ୍ଦେଶ୍ୟ ନଥାଇ ବେପରୁଆ ଡ୍ରାଇଭିଂ ଯୋଗୁଁ ବା ଅବହେଳା ଯୋଗୁଁ କାହାର ମୃତ୍ୟୁ ହେଲେ କଲପେବଲ ହୋମିସାଇଡ୍ ଭାବେ ବିବେଚନା କରାଯିବ। ଏଥିଲାଗି 7 ବର୍ଷ ଜେଲଦଣ୍ଡ ହେବାର ବ୍ୟବସ୍ଥା ରହିଛି। ଏହା ସହ ଜରିମାନା ଦେବାକୁ ମଧ୍ୟ ପଡ଼ିବ। ସେହିପରି 104B ଅନୁଯାୟୀ ବେପରୁଆ ଡ୍ରାଇଭିଂ ବା ଅପରିଣାମଦର୍ଶୀ କାମ ଯୋଗୁଁ କାହା ଉପରେ ଗାଡ଼ି ଚଢ଼ିଯାଇ ସମ୍ପୃକ୍ତ ବ୍ୟକ୍ତିର ମୃତ୍ୟୁ ପରେ ଘଟଣାସ୍ଥଳରୁ ଫେରାର ହୋଇଯିବା କ୍ଷେତ୍ରରେ 10 ବର୍ଷ ଯାଏଁ ଦଣ୍ଡ ସହ 7 ଲକ୍ଷ ଟଙ୍କାର ଜରିମାନା ଲାଗୁ ହେବ। ଏବେ ହିଟ୍ ଆଣ୍ଡ ରନ୍ ମାମଲାକୁ ଆଇପିସିର ଧାରା 304Aରେ ବିଚାର କରାଯାଉଛି। Bureau report, Odisha reporter.